ଆନ୍ଦୋଳନରୁ ଓହରିଲେ ପଞ୍ଚାୟତ ସମିତି ସଭ୍ୟ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 10 ଦଫା ଦାବିରୁ 2 ଦଫା ମାନିବାକୁ ସରକାର ରାଜି ହୋଇଛନ୍ତି। ମାସିକ ଭତ୍ତା ବଢ଼ିବ, ତେବେ କେତେ ବଢ଼ିବ ସେ ନେଇ ସରକାର ପରେ ନିଷ୍ପତ୍ତି ନେବେ। ଏହା ସହ ପଞ୍ଚାୟତ ବୈଠକରେ ବସିବାକୁ ସେମାନଙ୍କୁ ଅନୁମତି ମିଳିଛି। ଲୋୟର ପିଏମ୍ଜିରେ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟା ମହାସଂଘ କର୍ମକର୍ତ୍ତା ବିକ୍ଷୋଭ କରିଥିଲେ। ଗତକାଲି ବିଧାନସଭା ଆଡ଼କୁ ଧସେଇ ପଶୁଥିବା ଉଦ୍ୟମ ବେଳେ ପୋଲିସ ଲାଠିଚାର୍ଜ କରିଥିଲା।
ଗୋଟିଏ ସେମାନେ ପାଉଛନ୍ତି 1850 ନା 1830, ତାକୁ କେମିତି ବୃଦ୍ଧି କରାଯିବ ସେକ୍ରେଟାରୀ ମଧ୍ୟ କହିଛନ୍ତି, ତାପରେ ନିଶ୍ଚିତ ବ୍ୟବସ୍ଥା କରାଯିବ ଏବଂ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବା ପାଇଁ ବ୍ୟବସ୍ଥା ନିଆଯିବ। ପଞ୍ଚାୟତମାନଙ୍କରେ ସେମାନେ କେମିତି ବସିପାରିବେ, ଆଲୋଚନାରେ ଭାଗ ନେଇପାରିବେ, ତା ପାଇଁ ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର ତାର ଏକ ନୋଟିଫିକେସନ୍ ପଞ୍ଚାୟତକୁ ଯିବ।